ଜୁଲାଇରୁ ଆଧାର ଓ ପାନ୍ କାର୍ଡ ବ୍ୟାଙ୍କିଂ ଠାରୁ ଟ୍ରେନ୍ ଟିକେଟ୍ ପର୍ଯ୍ୟନ୍ତ ହେବାକୁ ଯାଉଛି ପାଞ୍ଚଟି ବଡ଼ ପରିବର୍ତ୍ତନ। ସାଧାରଣ ଲୋକଙ୍କ ଉପରେ ପଡ଼ିବ ପ୍ରଭାବ। ଆଉ ମାତ୍ର କିଛି ଦିନ ବାକି, ଆରମ୍ଭ ହେବ ଜୁଲାଇ ମାସ। ପହିଲାରୁ କିଛି ନିୟମରେ ହେବ ପରିବର୍ତ୍ତନ, ଯାହା ଲୋକଙ୍କ ପକେଟକୁ କରିପାରେ ପ୍ରଭାବିତ। ପାନ୍ କାର୍ଡ, ଆଧାର କାର୍ଡ, କ୍ରେଡିଟ୍ କାର୍ଡ, ରେଳ ଟିକେଟ ବୁକିଂ ଭଳି ଅନେକ ନିୟମରେ ହୋଇପାରେ ପରିବର୍ତ୍ତନ। ଆସନ୍ତୁ ଜାଣିବା 1 ଜୁଲାଇରୁ କଣ କଣ ହୋଇପାରେ ପରିବର୍ତ୍ତନ। ଜୁଲାଇ ୧ରୁ ପାନ୍ କାର୍ଡ ନିୟମରେ ହୋଇପାରେ ବଡ଼ ପରିବର୍ତ୍ତନ। ପାନ୍ କାର୍ଡ ଆବେଦନ କରିବା ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯିବ। ଏହି ନିୟମ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ବା ସିବିଡିଟି ଦ୍ୱାରା ଜୁଲାଇ ୧, 2025ରୁ ଲାଗୁ କରାଯିବ। ଆଧାର କାର୍ଡ ଲିଙ୍କ ହେବା ପରେ ନେଣଦେଣ କାରବାର ସହିତ ଜଡ଼ିତ ସମସ୍ୟା ହୋଇପାରେ। Indian Railway Catering and Tourism Corporation ବା ଆଇଆର୍ସିଟିସି ଅନୁଯାୟୀ ତତ୍କାଳୀନ ଟିକେଟ୍ ବୁକ୍ କରିବା ପାଇଁ ଓଟିପି ପ୍ରମାଣୀକରଣ ଆବଶ୍ୟକ ପଡ଼ିବ। ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍ କିମ୍ବା ମୋବାଇଲ ଆପ୍ରୁ ଟିକେଟ୍ ବୁକ୍ କରିବା ପାଇଁ ଓଟିପି ଆବଶ୍ୟକ ହେବ, ଯାହା ଲିଙ୍କ ହୋଇଥିବା ଫୋନ୍ ନମ୍ବରରେ ପ୍ରାପ୍ତ ହେବ। ଏଚ୍ଡିଏଫ୍ସି ବ୍ୟାଙ୍କ କ୍ରେଡିଟ୍ କାର୍ଡ ନିୟମ ପରିବର୍ତ୍ତନ କରିବ। ଯଦି କ୍ରେଡିଟ୍ କାର୍ଡ ଧାରକ ପ୍ରତି ମାସରେ ଗେମିଂ ଆପ୍ରେ 10,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତି, ତେବେ ଏହା ଉପରେ ଏକ ଅଲଗା 1% ଚାର୍ଜ ନିଆଯିବ। ସେହିପରି third party apps Paytm, Freecharge ଇତ୍ୟାଦି ମାଧ୍ୟମରେ କ୍ରେଡିଟ୍ କାର୍ଡ ପେମେଣ୍ଟ ଉପରେ 1% ଚାର୍ଜ ନିଆଯିବ। ଜୁନ୍ ୧ରୁ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଶୁଳ୍କ ଲାଗିବ। ବିଶେଷ କରି ଏହି ନିୟମ ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକଙ୍କ ଉପରେ ଲାଗୁ ହେବ। ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇଲେ ଶୁଳ୍କ ଦେବାକୁ ପଡ଼ିବ। ତେବେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଆର୍ଥିକ କାରବାର ପାଇଁ 23 ଟଙ୍କା ଶୁଳ୍କ ନିଆଯିବ। ଅଣ ଆର୍ଥିକ କାରବାର ପାଇଁ 8.5 ଟଙ୍କା ଶୁଳ୍କ ନିଆଯିବ। ଏହା ବ୍ୟତୀତ ଯଦି ଆପଣ ଏଚ୍ଡିଏଫ୍ସି କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି, ତେବେ 1 ଜୁଲାଇରୁ ଆପଣଙ୍କୁ ୟୁଟିଲିଟି ବିଲ୍ ପେମେଣ୍ଟ ପାଇଁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ପ୍ରତି ମାସରେ 50,000 ଟଙ୍କାର ୟୁଟିଲିଟି ବିଲ୍ ଉପରେ 1% ଚାର୍ଜ ଲାଗିବ। ଏହି ନିୟମ ଇନ୍ଧନ କାରବାର ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। 15,000 ଟଙ୍କାର ଇନ୍ଧନ କାରବାର ଉପରେ 1% ଚାର୍ଜ ଲାଗିବ। ତେଣୁ ମାସ ଆରମ୍ଭ ପୂର୍ବରୁ ହୋଇଯାଆନ୍ତୁ ସଚେତନ। Bureau report, Pramey 7 digital.